ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିଥିଲି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ I button ଦେଇଦେଇଛି, ତାପରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ଆପଣ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି ନାହିଁ, ତା ସହିତ ଯଦି ଆପ୍ରୁଭ୍ ହେଇଛି, କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ citizen portal Odisha. Citizen portal Odisha ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି citizenportalgop.gov.in। ତାପରେ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେତେ ଫାଷ୍ଟ ଆପ୍ଲାଏ କରିଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଠି ଆପଣ ଆଇଡି ପାସୱାର୍ଡ଼ ଦେଇଥିବେ। ଆପଣ ସେମ୍ ଆପଣ ଆଇଡି ପାସୱାର୍ଡ଼ ଦେଇକରି କ୍ୟାପଚା ଦେବେ, ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ମୋର ଆଇଡି ପାସୱାର୍ଡ଼ ଦେଇସାରିଛି, କ୍ୟାପଚା ଦେଇସାରିଛି, ଲଗ୍ଇନ୍ କ୍ଲିକ୍ କରୁଛି। ଆପଣ ସେମ୍ ଆପଣଙ୍କ ଆଇଡି ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଡିଟେଲ୍ସ ଆସିଯିବ। ଏଠି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ତାପରେ କ୍ଲିକ୍ କରିବେ। ଏଠି ଆସିଯାଉଛି ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ଏ ପପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ସର୍ଚ୍ଚ ଷ୍ଟାଟସ୍ ତାପରେ କ୍ଲିକ୍ କରିବେ। ଏଠି ଆପଣ ଆସିଯିବ, ପପ୍ ଗୋଟେ ଆସିଯିବ, ସର୍ଚ୍ଚ ଷ୍ଟାଟସ୍ ଫର୍ ସର୍ଭିସ୍ ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣ type of service select click କରିବେ। ଏଠି ଆପଣ ସର୍ଭିସ୍ ରିକ୍ୱେଷ୍ଟ ତାପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କ type of service request select click କରିବେ। ନେକ୍ସଟ ଆପଣ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ତାପରେ କ୍ଲିକ୍ କରିବେ। ଏ ନେକ୍ସଟ ଇୟର୍ ଅଛି, ଆପଣ ଚାହିଁଲେ ସିଲେକ୍ଟ କରିପାରିବେ, ନ ସିଲେକ୍ଟ ଦରକାର ନାହିଁ। ନେକ୍ସଟ ଆପଣ ସାଇଡ଼୍ରେ ଆଉ ସର୍ଚ୍ଚ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ସର୍ଭିସ୍ ରିକ୍ୱାର୍ଡ଼ ଆଇଡି ଆସିଯିବ। ନେକ୍ସଟ ଆପଣ ରେକର୍ଡ଼ ଷ୍ଟାଟସ୍ ଏଠି ଆପ୍ରୁଭ୍ ଆସିବ। ଯଦି ଆପ୍ରୁଭ୍ ହେଇଛି, ତାହେଲେ ଆପଣ ସାର୍ଟିଫିକେଟ୍ ହେଇସାରିଛି। ନେକ୍ସଟ ଆପଣ ପ୍ରିଣ୍ଟ ଅଛି, ପ୍ରିଣ୍ଟରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରିବେ କେତେ ଡେଜ୍ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ହେଇଛି, ଯାହାକି ଶୋ କରୁଛି 15 ଡେଜ୍ରେ ମୋ ସାର୍ଟିଫିକେଟ୍ ଅଲରେଡ଼ି ହେଇସାରିଛି। ନେକ୍ସଟ ଆପଣ ଆସିଯାଉଛି ପ୍ରିଣ୍ଟ ସାର୍ଟିଫିକେଟ୍, ଏଠି ପ୍ରିଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆମ ସାର୍ଟିଫିକେଟ୍ ଆସିଯିବ। ଆମ ସାର୍ଟିଫିକେଟ୍ ଏଠି ଆପଣ ଡାଉନଲୋଡ଼ କ୍ଲିକ୍ କରିକି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିନେବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.